ନିର୍ବାଚନ ପରେ ନିର୍ବାଚନୀ ଆକ୍ରୋଶ। ବିଜେଡି ଶାସନରେ ପୂର୍ଣ୍ଣିମା ପରେ ପ୍ରତିପଦ ଠାରୁ ଆରମ୍ଭ ହୋଇ ଅମାବାସ୍ୟା ଆଡ଼କୁ ହେଇଛି କି ଅଗ୍ରସର। ନୀଳଗିରି ଏକଥା କମ୍ୟୁନିଷ୍ଟମାନଙ୍କର ଗଡ଼ ଥିଲା ଏବଂ ରହିଆସିଛି, ଯାହାର କାରଣବଶତଃ ନୀଳଗିରି ଲାଲଗଡ଼ ବୋଲି ବେଶ ପରିଚୟ ହାସଲ କରିଛି। ନିର୍ବାଚନ ମଣ୍ଡଳୀର ଦକ୍ଷିଣ ପାର୍ଶ୍ୱ ଏବେ ବି କମ୍ୟୁନିଷ୍ଟମାନଙ୍କ ଶାସନାଧୀନ ହୋଇ ରହିଥିବା ବେଳେ ଶାସକ ଦଳର ନେତା ଏବଂ ପୋଷା ଗୁଣ୍ଡାମାନଙ୍କ ଅସହିଷ୍ଣୁତା ବଢ଼ିବାରେ ଲାଗିଛି। ନୀଳଗିରି ଏନ୍ଏସିକୁ ଲାଗିକରି ବାଉଁଶବୁଣିଆ ପଞ୍ଚାୟତ, ଯେଉଁଠି 1984 ମସିହାଠାରୁ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ସରପଞ୍ଚ, ସମିତି, ଚେୟାରମ୍ୟାନ୍ ଆଦି ପଦବୀରେ ବିଜୟୀ ହୋଇ ପଞ୍ଚାୟତ ତଥା ବ୍ଲକକୁ ନିଜ ଅଧୀନରେ ରଖିବାରେ ସଫଳ ହୋଇଛନ୍ତି। ଚଳିତ ନିର୍ବାଚନରେ ବି ନିରଞ୍ଜନ ବାରିକ ବିପୁଳ ସଂଖ୍ୟାରେ ବିଜୟୀ ହୋଇଥିବା ବେଳେ ବିଗତ 5 ବର୍ଷ ମଧ୍ୟ ତାଙ୍କ ସ୍ତ୍ରୀ ବାସନ୍ତୀଲତା ବାରିକ ସରପଞ୍ଚ ଭାବରେ ନିର୍ବାଚିତ ହୋଇ ସୁଶାସନର ଉଦାହରଣ ସୃଷ୍ଟି କରିଛନ୍ତି, ଯାହାର ଫଳରେ ବିଜେଡି ହୋଇଛି ଅସହିଷ୍ଣୁ। ପୋଷା ଗୁଣ୍ଡାଙ୍କୁ ଲଗାଇ କରିଛି ଆକ୍ରମଣ। ନିରୀହ ଜନତା ହୋଇଛନ୍ତି ଆକ୍ରୋଶର ଶିକାର। ମହିଳା, ଦୋକାନୀ, ସାଧାରଣ ଜନତା ମଧ୍ୟ ହେଲେଣି ଅତିଷ୍ଠ। ଆଲୋଚନା ହେଉଛି, ସବୁଜ ଶାସନରେ ଆରମ୍ଭ ହୋଇଛି ପ୍ରତିପଦ, ଅମାବାସ୍ୟା ଆଡ଼କୁ ହେଉଛି ଅଗ୍ରସର। ବାଉଁଶବୁଣିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ନିରଞ୍ଜନ ବାରିକଙ୍କ ବଡ଼ ପୁଅ ଲେଲିଲିଙ୍କୁ ମରଣାନ୍ତକ ଆକ୍ରମଣରେ ଦୁଇ ଗୋଡ଼, ଡାହାଣ ହାତକୁ ଭାଙ୍ଗି କରିଛନ୍ତି ମୁମୂର୍ଷ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ନେଇଛୁ ପ୍ରତିକ୍ରିୟା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ତରଫରୁ ରାଜ୍ୟ ସରକାରଙ୍କ ମାରଣା ନୀତିକୁ କରାଯାଇଛି ତୀବ୍ର ଭର୍ତ୍ସନା। ଦୋଷୀମାନଙ୍କୁ ଗିରଫ କରିବା ପାଇଁ କଠୋର ହେବା ପାଇଁ ପୋଲିସ ପ୍ରଶାସନକୁ କରିଛନ୍ତି ନିବେଦନ। ଆସନ୍ତୁ ଜାଣିବା ଏନେଇ କଣ ମତ ପ୍ରକାଶ କରିଛନ୍ତି।
ମୁଁ ହେଲି ନିରଞ୍ଜନ ବାରିକ।
କ'ଣ ସବୁ ଘଟଣା ହେଇଛି, ସଂକ୍ଷେପରେ କୁହନ୍ତୁ।
ଘଟଣାଟି ଗତକାଲି ମୋର ସେ ବଡ଼ ପୁଅ ଆମର ଯେଉଁ ସୋସାଇଟିରେ ଯେଉଁ ଧାନ ଦିଆଯାଏ ମଣ୍ଡିରେ, ସେ ଧାନ ଦେବା ପାଇଁ ଧାନ ଆଗ ରଖିଦେଇ ଆସିଥିଲା ଏବଂ ଗାଡ଼ି ଲୋଡ଼ ହେବା ସମୟରେ ଯାଉଥିଲା ଘରୁ, ମାନେ ଗାଡ଼ି ଲୋଡ଼ କରିବା ପାଇଁ। ସେଇ ସମୟରେ ସେମାନେ ପୂର୍ବରୁ ସଜ୍ଜିତ ହେଇକି ଥିଲେ। କୃଷ୍ଣଚନ୍ଦ୍ର ବେହେରା ସେଇ ଗାଁର ଯେଉଁ ମଝି ରାସ୍ତାରେ ସେ ଅଟକେଇଲା ଖଣ୍ଡା ଧରିକି। ସେ ଛିଡ଼ା ହେବା ମାତ୍ରେ ପଛପଟରୁ ସେ ଅଜୟ ରାଉତ ବାଡ଼େଇଲା, ତା ପୁଅ ବାଡ଼େଇଲା, ତାର ଆଉ ଗୋଟେ ପୁଅ ବାଡ଼େଇଲା ଏବଂ ସେ 7 8 ସିଦ୍ଧିକାନ୍ତ ମହାନ୍ତି ବାଡ଼େଇଲା ଏବଂ ସେ 7 8 ଜଣ ମିଶିକିରି ବାଡ଼େଇଲେ ଏବଂ ବାଡ଼େଇବା ଫଳରେ ତାଙ୍କର ତାର ଗୋଟେ ହାତ ଭାଙ୍ଗି ଯାଇଛି, ଗୋଟେ ଦୁଇଟା ଗୋଡ଼ ମଧ୍ୟ ତଳ ଯେଉଁ ଗଣ୍ଠି ଯେଉଁଟା ଗୁଚ୍ଛ ବୋଲି କୁହନ୍ତି, ସେ ଗୁଚ୍ଛ ପିଟିକିରି ସେ କରିଦେଇଛନ୍ତି ଆଉ ସେ ବେକା ବି ହେଇଯାଇଛି, ଆଉ ଚାଲି ବି ପାରିବନି, ଏଇଭଳି ଏକ ଅବସ୍ଥା ହେଇଛି। ତା ଦେହରେ ସର୍ବାଙ୍ଗରେ ମଧ୍ୟ ମାଡ଼ ହେଇଛି ଆଉ ସିରିୟସ୍ କରିଦେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଗୋଟେ ରାଗ ଥିଲା। ସେ ଯେଉଁ ଅଜୟ ରାଉତ ତା ସ୍ତ୍ରୀ ୱାର୍ଡ଼ ମେମ୍ବର ଛିଡ଼ା ହେଇଥିଲା, ସେ ହାରିଗଲା। ଆଉ ଲଗାତାର ଭାବରେ ଆମକୁ ଲୋକ ଏଠି ଭଲ ପାଉଛନ୍ତି। 84 ମସିହା ଠାରୁ ମୁଁ ଗୋଟେ ଥର ବାଦ ଦେଲେ ମୁଁ ସରପଞ୍ଚରେ ଜିତିବା ଏବଂ ଗତ ଥର ମୋ ସ୍ତ୍ରୀ ମଧ୍ୟ ଥିଲା, ଏଥର ମୁଁ ରହିଲି ଏବଂ ଲୋକ ଆହୁରି ଅଧିକରୁ ଅଧିକ ଭଲ ପାଉଛନ୍ତି, ଅଧିକ ମଧ୍ୟ ଭୋଟ ମାତ୍ରା ବଢ଼ୁଛି। ସେଇଟା ସେମାନେ ଅସହ୍ୟ ହେଉଛନ୍ତି। ବିଜେଡ଼ି ଦଳ ଏଇଟାକୁ ଲଗେଇ କରେଇଛି ଆଉ ବିଜେଡ଼ି ଦଳର ହାରିଲେ ଏବଂ ସେଇମାନେ ସବୁ ବିଜେଡ଼ି କର୍ମୀ ସେ ରାଜନୈତିକ ଆକ୍ରୋଶରେ ବାହାରିଛନ୍ତି। ଏଇଟା ହେଉଛି ବାସ୍ତବ।
ଏପରି ହୀନ ରାଜନୀତିକୁ ଆପଣ ଜଣେ ରାଜନୀତିକ ହିସାବରେ କ'ଣ କହିବେ?
ଏଇଟା ତ ନିଶ୍ଚିତ ଭାବେ ଗୋଟେ ଘୃଣ୍ୟ କଦର୍ଯ୍ୟ କଥା, କାହିଁକିନା ମୁଁ ତ 84 ମସିହାରୁ ଏଠି ଜଣେ କମ୍ୟୁନିଷ୍ଟ ଭାବରେ ଲଗାତାର ଭାବରେ ଯେତେବେଳେ ରାଜ୍ୟ ଏବଂ ଦେଶରେ ସେ ପାର୍ଟି ଦୁର୍ବଳ ହୋଇଯାଇଛି, ତେଣୁ ଏଠି ଲୋକ ଆମକୁ କାହିଁ ଭୋଟ ଦେଉଛନ୍ତି ଏବଂ ଲୋକ ଦେଉଛନ୍ତି ଆମ ସେବା ପାଇଁ। ତେଣୁ ଏ ସେବାରେ ଯେଉଁ ସେମାନେ ତା ଭିତରକୁ ପଶି ପାରୁନାହାନ୍ତି, ସେଇ କଥାଟା ତାଙ୍କ ମନ ଭିତରେ କ୍ରୋଧ ହେଉଛି। ତାଙ୍କ ନେତାମାନେ ଏଇ ଯେଉଁ ଆଣ୍ଟି ସୋସିଆଲ ଲଗେଇଛନ୍ତି, ଏ ହନୁମାନ ଆଉ ତମ୍ବା ପଇସା କାରବାର କରୁଥିବା ଏଇସବୁ ଗୁଣ୍ଡାମାନେ, ଆମେ ବେଳେବେଳେ ତାଙ୍କୁ ସଭା ସମିତିରେ ତାଙ୍କୁ ସମାଲୋଚନା କରୁ। ଆଉ ସେଇଟା ତାଙ୍କ ଭିତରେ ଥିଲା। ସେଇ ରାଗଟାକୁ ସେମାନେ ଆଣିକି ରାଜନୀତିରେ ପୂରେଇକି ନେତାମାନେ ଆମକୁ ପିଟାମରା କରାଇଦେଲେ, ମୋ ପୁଅଟାକୁ ପିଟା କରାଇଲେ। ଆଉ ଯେଉଁ ପୁଅଟି ରାଜନୀତିରେ ଭାଗ ନିଏ ନାହିଁ, ସେ ବାହାରେ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ଏଇ କରୋନା ପାଖରୁ ଆସିକି ଘରେ ଅଛି, ଭଲ ପିଲାଟାକୁ ଏମିତି କରାଇଦେଲେ। ଆଉ
ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇଛି ନା ନେଇନି ବର୍ତ୍ତମାନ ସୁଦ୍ଧା?
ହଁ, ମୁଁ ଶୁଣିଲି ଆଜି ତ, କାଲି ତ ମୁଁ ଦିନ 11ଟାଠୁ ବାଲେଶ୍ୱର ହସ୍ପିଟାଲରେ ଅଛି। ଆଉ ଏତେ ଗୋଟେ ଦୁଃଖଦ ଘଟଣା ମୁଁ ଜାଣିପାରୁନି। ଏବେ ଆଜି ଶୁଣିଲି ପୋଲିସ ରାତିରେ କାଲି 11ଟା ପାଖାପାଖି କ'ଣ ଗୋଡ଼ାଗୋଡ଼ି କରି ଦୁଇଟା ଧରିକି ଆଣିଛି ଆଉ ଦୌଡ଼ା ପଳେଇଗଲେ। ଏଇ ଖବରଟା ପାଇଛି। ଆଉ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।